ହାତୀ ଆକ୍ରମଣରେ ବୃଦ୍ଧ ମୃତ। ମୟୁରଭଞ୍ଜ ଜିଲ୍ଲା ଯଶୀପୁର ଥାନା ରୁଗୁଡ଼ି ପଞ୍ଚାୟତ ଖଣ୍ଡବନ୍ଧ ଗ୍ରାମରେ ଅଘଟଣ। ଗତକାଲି ବିଳମ୍ବିତ ରାତିରେ ହାତୀ ଆକ୍ରମଣରେ ରୁପା ଚାତାର ନାମକ ବୃଦ୍ଧଙ୍କ ଶୋଚନୀୟ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ତେବେ ଗତ ୩୧ ତାରିଖରୁ କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ରରୁଆଁ, ସୁକୃଳି ଏବଂ ଯଶୀପୁର ବ୍ଲକର ୧୦୦ରୁ ଅଧିକ ଗ୍ରାମରେ ୨୨ଟି ହାତୀ ପଶି ୭ ଦିନ ମଧ୍ୟରେ ପାଖାପାଖି ୩୦ରୁ ୩୫ଟି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଥିଲା ବେଳେ ଗତକାଲି ବିଳମ୍ବିତ ରାତିରେ ଖଣ୍ଡବନ୍ଧ ଗ୍ରାମରେ ପଶି ରୁପା ଚାତାରଙ୍କ ଘର ହାତୀପଲ ସମ୍ପୂର୍ଣ୍ଣ ଭାଙ୍ଗିବା ସହିତ ତାଙ୍କୁ ମଧ୍ୟ ହାତୀ ଦଳି ମାରି ଦେଇଥିବାର ସୂଚନା ମିଳିଛି।
କି ହେଇଛି?
ଆଜ୍ଞା, ହାତୀ ଭାଙ୍ଗିଦେଲେ ଆଜ୍ଞା। ବାପାକୁ ଏସ୍ଆଇକେ ବାହାର କଲେ, ଆଉ ତାପରେ ବିକ ମୁଁ ପଳେଇଲି। ଆଉ ମୁଁ କ'ଣ କରିବି ତାକୁ? ମୁଁ ତ ବାବୁ ଆସିପାରିଲିନି ଡର ଆଉ।
କେତେଟା ହାତୀ ଆସିଥିଲେ?
୨୨ଟା ଆଜ୍ଞା।
କିଛିଦିନ ହେବ ୨୨ଟି ହାତୀ ୩ଟି ବ୍ଲକରେ ନାହିଁ ନଥିବା କ୍ଷୟକ୍ଷତି କରୁଥିଲେ ବି ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଥିବାରୁ ଏବେ ଗ୍ରାମମାନଙ୍କରେ ଆତଙ୍କ ଲାଗି ରହିଥିବା ସହିତ ଅସନ୍ତୋଷ ପ୍ରକାଶ ପାଇଛି। ୨୨ଟି ହାତୀ ପଲ ଆସି କ୍ଷୟକ୍ଷତି କରୁଥିଲା ବେଳେ ବର୍ତ୍ତମାନ ସୁଦ୍ଧା ହାତୀ ଘଉଡ଼ାଇବା ପାଇଁ ସେପରି ସ୍ୱତନ୍ତ୍ର ବ୍ୟବସ୍ଥା ନ କରିବା ଯୋଗୁଁ ଏବେ ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି ହେବାରେ ଲାଗିଛି। ଯଦି ହାତୀ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାନଯାଏ, ତେବେ ଜନ ଆନ୍ଦୋଳନର ମୁଣ୍ଡ ଟେକିବ ବୋଲି କହିଛନ୍ତି ସାଧାରଣ ଗ୍ରାମବାସୀ। ଏହି ଘଟଣା ପରେ ମୃତକ ପରିବାରକୁ କ୍ଷୟକ୍ଷତି ଯୋଗାଇ ଦେବା ସହିତ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ ଏବଂ ପରିବାର ଲୋକ।
ହାତୀପଲକୁ ତ ଆମେ ରାତି ସାରା ସେଠି ଡ୍ରାଇଭ୍ କରୁଥିଲୁ ଏବଂ ଆମର ୫୦-୬୦ ଜଣ ଟ୍ରାକର ଥିଲେ ହାତୀ ଖେଦିବା ପାଇଁ ଏବଂ ଆମର ଷ୍ଟାଫ୍ ମାନେ ବି ଥିଲେ। ସେ ଭିତରେ ବର୍ଷା ବି ବାଧା ସାଜିଲା ଆମକୁ। ତ ହାତୀମାନେ ସେଇ ବର୍ଷା ଯେତେବେଳେ ଆମର ହେଇଗଲା, ସେତେବେଳେ ଆମେ ସେଠୁ ଟିକେ ସାଇଡ୍ ହେଇଗଲୁ। ଆଉ ହାତୀମାନଙ୍କୁ ନଦୀ ସେପାଖର ଯେଉଁ ଲୋକ ଗୁଡ଼ା ଥିଲେ, ବହୁତ ଲାଇଟ୍ ଦେଖେଇଲେ। ସେ ସମୟରେ ସେମାନେ ସବୁ ଭିଣି ହେଇଗଲେ ହାତୀମାନେ। ହାତୀମାନେ ବି ଯେମିତି ଭିଣି ହେଇଗଲେ, ସେ ଅନ୍ଧାର ସୁଯୋଗ ନେଇକରି ହାତୀମାନେ ଗୋଟେ ଖଣ୍ଡବନ୍ଧର ଗୋଟେ ନଦୀ ପାଖରେ ଥିବା ଗୋଟେ ଘର, ସେଟାକୁ ଧାନ ଚାଉଳ ଖାଇବା ଆଶା ନେଇକରି ସେଟାକୁ ଭାଙ୍ଗିଦେଲେ। ଆପଣମାନେ ତ ପ୍ରାୟ ସବୁ ମିଡ଼ିଆ ଯେତେ ଆପଣମାନେ ଆମକୁ ସାହାଯ୍ୟ କରୁଛନ୍ତି, ରାତିରେ ବି ଆପଣମାନେ ସାହାଯ୍ୟ କରୁଛନ୍ତି, ଦିନରେ ବି ସାହାଯ୍ୟ କରୁଛନ୍ତି। ଆପଣମାନେ ନିଜେ ଯାଉ ରହୁଛନ୍ତି ସ୍ପଟରେ, ଯଦି ଆମର କିଛି ଲାକୁନା ଥାଏ ଆପଣମାନେ ଆମକୁ କହିବେ। କିନ୍ତୁ ଆମର ଭିତରେ ବହୁତ ବଢ଼ିଆ କୋଅର୍ଡିନେସନ ରହିଛି। ଆମର ଯଶପୁର ରେଞ୍ଜର ଷ୍ଟାଫ୍, ଦୁଧିଆଣୀ ରେଞ୍ଜର ଷ୍ଟାଫ୍, କରଞ୍ଜିଆ ଷ୍ଟାଫ୍, ରରୁଆ ଷ୍ଟାଫ୍, ଚେଡ଼ା ଷ୍ଟାଫ୍, ସବୁ ଷ୍ଟାଫ୍ଙ୍କର ମିଳିତରେ ଆମେ ହାତୀ ଖେଦୁଛୁ ଏବଂ ତା ସହିତ ଲୋକମାନଙ୍କୁ ସୁରକ୍ଷା ଦେଉଛୁ। ସେଇ ଭିତରେ କେତେବେଳେ କେମିତି ହାତୀମାନେ ଛତ୍ରଭଙ୍ଗ ହେଇକରି ପଶି ଯାଉଛନ୍ତି, ଅନ୍ଧାର ସୁଯୋଗ ନେଇକରି, ସେଟା ଜାଣି ହେଉନି ଟିକେ କିନ୍ତୁ।
ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।